ସିଦ୍ଧେଶ୍ଵର ବ୍ୟବସାୟୀ ସଂଘର 31ତମ ଗଜଲକ୍ଷ୍ମୀ ପୂଜା ମହୋତ୍ସବ ଉଦଯାପିତ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ପିପିଲି ବଜାର ସ୍ଥିତ ଶ୍ରୀ ସିଦ୍ଧେଶ୍ଵର ବ୍ୟବସାୟୀ ସଂଘ ପକ୍ଷରୁ 31ତମ ମା ଗଜଲକ୍ଷ୍ମୀ ପୂଜା ମହୋତ୍ସବ ଗତକାଲି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାରେ ରଙ୍ଗାରଙ୍ଗକୁ ନେଇ ଲୋକାରଣ୍ୟ ହୋଇଥିଲା ପିପିଲି ବଜାର। ଉପଭୋଗ କରିଥିଲେ ଶତାଧିକ ଦର୍ଶକ। ଅନୁଷ୍ଠାନର ସଭାପତି ଧୀରେନ୍ଦ୍ର ସାମନ୍ତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ମୁଖ୍ୟ ଉପଦେଷ୍ଟା ସୁଧୀର ମହାନ୍ତିଙ୍କ ସହ ଅନ୍ୟ ଉପଦେଷ୍ଟା ମଣ୍ଡଳୀ ସଦସ୍ୟମାନେ ଯୋଗଦେଇ ଆନୁଷ୍ଠାନିକର ଦୀର୍ଘାୟୁ କାମନା କରିଥିଲେ। ବିଭିନ୍ନ ଘାତ ପ୍ରତିଘାତ ସହ ଦୀର୍ଘ 31 ବର୍ଷର ସାଂଗଠନିକ ଅନୁଭୂତି ସମ୍ପର୍କରେ ଆଲୋକପାତ କରି ଶୃଙ୍ଖଳିତ ସଂଗଠନ ପରିଚାଳନା ପାଇଁ ପ୍ରଶଂସା କରିଥିଲେ। ଗତ ସମୂହ ଗଣେଶ ଭସାଣୀ ପ୍ରତିଯୋଗିତାରେ ସାମିଲ ଥିବା 13ଟି ପୂଜା ମଣ୍ଡପର ସଭାପତି ଓ ସମ୍ପାଦକମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପିପିଲି ଦର୍ଜି ସାହିର ମା ଦୁଲାଦେଇ କ୍ଲବର ସଭାପତି ଓ ସମ୍ପାଦକଙ୍କୁ ଶ୍ରେଷ୍ଠ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ଦ୍ୱିତୀୟ ସ୍ଥାନ ଥିବା ମହାରାଜା କ୍ଲବ ଓ ତୃତୀୟ ସ୍ଥାନରେ ଥିବା ଦରଡା ଗ୍ରାମର ବାଜିରାଉତ କ୍ଲବର ସଭାପତି ଓ ସମ୍ପାଦକଙ୍କୁ ଟ୍ରଫି ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଶେଷରେ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁନ୍ଦର କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ପିପିଲି ହାଟଛକ ବଜାର ଲୋକାରଣ୍ୟ ହୋଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ପିପିଲି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଦସ୍ୟମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। Bureau report, Pipili news.
Thank you, very nice, God bless you. କଥା ଆଉ ସମସ୍ତେ ଗୋଟେ କୁଣ୍ଢେଇ ନବ, ବୁଢ଼ାକୁ ଟିକେ କୁଣ୍ଢେଇ ପକ। ଏତେ ଦେଖ, କି କଥାରେ ବାପା। ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା, ମୁଁ ଯେ ଆଜି ତୁମର ପର। ସତରେ? ଆଚ୍ଛା।
ସେପଟେ ବଜାରରେ ସମସ୍ତେ ଅଛନ୍ତି। ମୋର ଅନ୍ୟମାନେ ଯେଉଁମାନେ ଅତିଥିମାନେ ବସିଛନ୍ତି, ମୁଁ ତାଙ୍କୁ ବିଶେଷ ନିବେଦନ କରିବି, ସମସ୍ତେ ଟିକେ ରୁହନ୍ତୁ। ବହୁତ ସୁନ୍ଦର ସୁନ୍ଦର ଗୀତ ଏବଂ ନାଚ, ତା ସହିତ ମଧ୍ୟ ଆପଣଙ୍କର କରତାଳି।
ମାନେ କାଲି ସକାଳ ପିଲା ମଧ୍ୟ ଗଳା ପଡ଼ିଯାଉଛି। ଯେତେବେଳେ ଭାଇ ଆମର ରିଟାୟାର୍ଡ କଲେ, ତାନସେନ ଭାଇ, ସେତେବେଳଠୁ ମୁଁ ତାଙ୍କୁ ଏନକରେଜ ପାଇଁ ସବୁ ମଞ୍ଚରେ ଡାକେ, ଏଇଥିପାଇଁ ଯେ ଲୋକ ଜାଣନ୍ତୁ ଆଜି ବି ସେ ପ୍ରେଜେଣ୍ଟେସନ୍ କରିପାରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, କଳାକାରମାନଙ୍କର କିଛି କିଛି ବଦଗୁଣ ଥାଏ ଯେଉଁଟା ତାଙ୍କର ନାହିଁ। ନା ପାନ, ବିଡ଼ି, ସିଗାରେଟ, କୌଣସି ନିଶାଦ୍ରବ୍ୟ ସେ ଖାଆନ୍ତି ନାହିଁ। ଆଉ ଆଜି ପର୍ଯ୍ୟନ୍ତ ସେ 80 ବର୍ଷରେ ସବୁଠୁ ବଡ଼ କଥା ସେ ମେଣ୍ଟେନ୍ କରିଛନ୍ତି। ଆଜି କିଛି କଳାକାର, ଖୋକା ଭାଇ ହୁଅନ୍ତୁ, ମୁଁ ଏଇଟା ଖୋଲା ମଞ୍ଚରେ କହୁଛି, ସରୋଜ ନନ୍ଦ ହୁଅନ୍ତୁ, ଆଜି ସେ ନିଶା କାରଣରୁ କିଛି ତାଙ୍କର ପ୍ରାଣ ତ୍ୟାଗ ହେଇଛି। ଯେଉଁଥିପାଇଁ ମୁଁ ସବୁବେଳେ କଳାକାରମାନଙ୍କୁ କହେ ନିଶାରୁ ଦୂରେଇକି ରହିବା ପାଇଁ। ଏଇଟା ମୋର ଅନୁରୋଧ। ଯୁବପିଢ଼ି କଳାକାର ଯେତେ ଅଛନ୍ତି, ସେମାନେ ଯେତେ ଆଜି 36 ବର୍ଷ ହେଲା ମୋ ବ୍ୟାନର, ମୁଁ ମଦ ଆଲାଉ କରୁନାହିଁ। ଏଇଟା ହେଉଛି ମୋର ନିଜର ସ୍ୱାଭିମାନ। ଜୟ ଜଗନ୍ନାଥ।
टमाटर जैसा लाल है, दिल चाहता है कि चूमने के लिए। अरे बाबा, ये बड़ा इज्जत का सवाल है, का सवाल है।
Thank you.